ସାଙ୍ଗମାନେ, ମଣିଷ ଭିତରେ ସବୁଠାରୁ ବ୍ୟର୍ଥ ତାର ଅହଙ୍କାର ଥାଏ। ଅହଙ୍କାର ଯେତେ ବଢ଼େ, ମଣିଷର ଗୁଣ ସେତେ ନଷ୍ଟ ହୋଇଯାଏ। ଗୋଟିଏ ଋଷି ଥିଲେ, ବହୁତ ସରଳ, ନିରାଭିମାନୀ ଏବଂ ଅତ୍ୟନ୍ତ ଜ୍ଞାନୀ। ଦୂର ଦୂରରୁ ଲୋକମାନେ ତାଙ୍କ ପାଖକୁ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆସୁଥିଲେ। ଜଣେ ରାଜକୁମାର ବି ତାଙ୍କଠାରୁ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆସିଲେ। ରାଜକୁମାର ବହୁତ ମନ ଲଗେଇ ଜ୍ଞାନ ଅର୍ଜନ କଲେ। ଗୋଟିଏ ଦିନ ଋଷି ରାଜକୁମାରଙ୍କୁ କହିଲେ, ଯାଅ ବତ୍ସ, ତୁମ ଶିକ୍ଷା ପୂର୍ଣ୍ଣ ହେଲା। ତେବେ ଏହି ଶିକ୍ଷାର ଉପଯୋଗ କରି ନିଜର ଓ ଅନ୍ୟମାନଙ୍କ ଜୀବନ ଉତ୍ତମ ବନାଅ। ରାଜକୁମାର ଯେତେବେଳେ ତାଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଚାହିଁଲେ, ଗୁରୁ କହିଲେ, ଯଦି ତୁମେ ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ମୋତେ ଏମିତି ଜିନିଷ ଦିଅ ଯାହା ପୂର୍ଣ୍ଣ ଭାବରେ ବ୍ୟର୍ଥ ଥିବ। ଏହା ଶୁଣି ରାଜକୁମାର ମନେ ମନେ ଭାବିଲେ, ଗୁରୁ ଯଦି ମାଗିଥିଲେ ମୁଁ ତାଙ୍କୁ କିଛି ବି ଦେଇପାରିଥାନ୍ତି। ଇଏ ଗୁରୁ କ'ଣ ମାଗିଦେଲେ ବିଲକୁଲ ସହଜ ଜିନିଷ ଭେଟରେ ଦେବାକୁ? ଆଖପାଖରେ ତ କେତେ ବ୍ୟର୍ଥ ଜିନିଷ ଅଛି, ମୁଁ ତ କିଛି ବି ଗୁରୁଙ୍କୁ ଦେଇପାରିବି। ଏହା ଭାବିକି ଯେତେବେଳେ ସେ ମାଟି ଉଠେଇବା ପାଇଁ ହାତ ବଢ଼େଇଲେ, ସେତେବେଳେ ମାଟି କହି ଉଠିଲା, ରହ ମଣିଷ, ଇଏ କ'ଣ କରୁଛୁ? ତୁ ମୋତେ ବ୍ୟର୍ଥ ଭାବୁଛୁ? ତୋର ଖାଇବା ପିଇବାଠୁ ନେଇ ବହୁମୂଲ୍ୟ ଧାତୁ ଆଉ ଏମିତି ଅନେକ ବସ୍ତୁ କ'ଣ ମୋଠୁ ଉତ୍ପନ୍ନ ହେଉନି? ଇଏ ବିବିଧ ରୂପ, ରଙ୍ଗ, ରସ, ଗନ୍ଧ କ'ଣ ମୋଠୁ ଉତ୍ପନ୍ନ ହେଉନି? ମାଟିର କଥା ଶୁଣି ରାଜକୁମାର ଚିନ୍ତାରେ ପଡ଼ିଗଲେ ଆଉ ସେ ଆଗକୁ ବଢ଼ିଗଲେ। ସେ ଟିକେ ବାଟ ଆଗକୁ ଯାଇଥିଲେ, ଦେଖିଲେ ଗୋଟିଏ ସ୍ଥାନରେ ଅଳିଆର ଢେର ଲାଗିଥିଲା। ରାଜକୁମାରଙ୍କୁ ଲାଗିଲା, ଏହାଠୁ ବ୍ୟର୍ଥ ଆଉ କିଛି ନଥିବ। ଏହା ଭାବିକି ରାଜକୁମାର ତାକୁ ଉଠେଇବାକୁ ତାଙ୍କ ହାତ ବଢ଼େଇଲେ। ସେଥିରୁ ଆବାଜ ଆସିଲା, ରୁହ ମାନବ, ତୁମେ ମୋତେ ବ୍ୟର୍ଥ ଭାବିବାର ଭୁଲ କେମିତି କରିପାରିଲ? କ'ଣ ତୁମେ ଭୁଲିଗଲ ଧରାପୃଷ୍ଠକୁ ପୋଷିତ କରିବା ଖାଦ ମୋଠୁ ବନେଇ ତୁମ ଫସଲକୁ ପ୍ରାଣ ଓ ପୋଷଣ ମୋଠୁ ମିଳେ? ମୁଁ ବ୍ୟର୍ଥ କିପରି ହେଲି? ରାଜକୁମାର ଚିନ୍ତାରେ ପଡ଼ିଗଲେ ଆଉ ମନେ ମନେ ହସିଲେ। ଗୁରୁଙ୍କ ଦିଆଯାଇଥିବା ଶେଷ ଶିକ୍ଷା ଏବେ ସେ ବୁଝିପାରିଲେ କି ବ୍ୟର୍ଥ ଓ ତୁଚ୍ଛ ସେ ଯିଏ ଅଲଗାକୁ ତୁଚ୍ଛ ଆଉ ବ୍ୟର୍ଥ ଭାବେ, ଆଉ ସେ ଅହଙ୍କାର ଛଡ଼ା କ'ଣ ହୋଇପାରେ? ରାଜକୁମାର ଯଥାଶୀଘ୍ର ଋଷିଙ୍କ ପାଖକୁ ଗଲେ ଓ କହିଲେ, ଗୁରୁବର, ମୁଁ ମୋ ଅହଙ୍କାରକୁ ଆପଣଙ୍କ ପାଦ ତଳେ ରଖୁଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କଠାରୁ ପ୍ରାପ୍ତ ଜ୍ଞାନକୁ ମୁଁ ପ୍ରଜାଙ୍କ ସେବାରେ ଲଗାଇ ପାରିବି। ଗୁରୁ ବହୁତ ଖୁସି ହୋଇଗଲେ। ତାଙ୍କ ଶିଷ୍ୟର ଶିକ୍ଷା ଏବେ ସଠିକ୍ ଭାବରେ ସାର୍ଥକ ହେଲା। ଅହଙ୍କାର ବଢ଼ିଲେ କିଛି ମିଳେ ନାହିଁ, ଖାଲି ସେ ହରାଏ। କିଏ ଜଣେ ଭଲ କହିଛନ୍ତି, ଅହଙ୍କାରରେ ତିନି ଗଲେ, ଧନ, ବୈଭବ, ବଂଶ, ନ ମାନିବ ତ ଦେଖିନିଅ ରାବଣ, କୌରବ, କଂସ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।